Welcome to my channel Tarpur Opera family. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନ ଦିଆହେଇଛି, ତାକୁ ପ୍ରେସ୍ କରିଦେବ, ସବୁ ଭିଡ଼ିଓ ମୋର ପହଞ୍ଚିଯିବ। ଏତିକି ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓ ଦେଖୁଛନ୍ତି ଅଥଚ ଗୋଟେ ଲାଇକ୍ ଦେଉନାହାନ୍ତି, ଗୋଟେ କମେଣ୍ଟ ଦେଉନାହାନ୍ତି, ଭିଡ଼ିଓରେ କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି, ଆଉ ସେତିକିଟା ନିଶ୍ଚିନ୍ତ ସାହାଯ୍ୟ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ। ଆପଣ ତ ଜାଣିଥିଲେ, କାଲିର ଭିଡ଼ିଓ ମୁଁ ପକାଇଥିଲି, ଗୁଗୁଲିର ଦେହ ବହୁତ ଖରାପ ଥିଲା। ଆଜି ତା ଦେହ ଟିକେ ଭଲ ଲାଗୁଛି। ସକାଳୁ ମୁଁ ଏଠି ତାଙ୍କ ପାଇଁ ଯାଉଛି ଚୁନା ଛତୁଆ ଟିକେ ତାଙ୍କୁ ଗୋଳିକି ଦେବି, ପିଇବେ। ଆଜି ସ୍କୁଲ ବି ଯାଇନି, ତା ଦେହ ଭଲ ନାହିଁ ବୋଲି ଯାଇନି। ଏଠି ଛତୁଆ ଯାଉଛି ତାଙ୍କ ପାଇଁ ଗୋଳେଇ ଦେବି ଟିକେ, ଛତୁଆ ଟିକେ ପିଇବେ। ତାପରେ କ'ଣ ଆପଣଙ୍କ ସାଙ୍ଗରେ କେତେ ସମୟ ଆଜି ରହୁଛି, କଣ୍ଟିନ୍ୟୁ ଦେଖିବେ। ଆଉ ସକାଳୁ ଛୁଆଙ୍କ ସ୍କୁଲ ଯେଉଁ ଯାଉଛନ୍ତି କି ଯାହା କରୁଛନ୍ତି, ସକାଳୁ ତାଙ୍କୁ ଏଇ ଖାଦ୍ୟଟା ଠିକ୍ ଛତୁଆଟା ଦେଇଦେବେ। ଯାହା ତାପରେ ଯାହା ସେ ପିଇ ଦେଇକିରି ଯିବେ, ତାପରେ ଯାହା ଟିଫିନ୍ ଦେବା କଥା ହିଁ ଦେବେ ଆପଣ, ଅସୁବିଧା କିଛି ନାହିଁ। ଏଇଟା ଦେହ ପାଇଁ ବହୁତ ଭଲ ରହୁଛି ଛୁଆଙ୍କ ପାଇଁ। ସବୁ ପଡ଼ୁଛି, ଗହମ, ବୁଟ, କାଜୁ ଆଉ ଚିନି, ଚୁଡ଼ା, ଉଷୁନା ଚାଉଳ, ସେଇଠୁ ଚୁଡ଼ା ସବୁ ମିଶିକିରି ସବୁ ହିଁ ହେଉଛି। ସୋଲା ବୁଟ ସବୁ ପଡ଼ୁଛି। ଆଉ ଏଠି ଗୁଗୁଲି ଆସିଲାଣି। କାଲିଠାରୁ ତା ଦେହ ଭଲ ନଥିଲା, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ କରିଛୁ ନା? ଆଉ ଏବେ ଦେହ କେମିତି ଲାଗୁଛି?
ଏବେ ଭଲ ଲାଗୁଛି। କାଲି ଇଞ୍ଜେକ୍ସନ ଦେଇକି ଆସିଲା ପରଠାରୁ ଭଲ ଲାଗୁଛି।
କାଲି ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ତା ଦେହ ଭଲ ଲାଗୁଛି। ତଥାପି ମେଡ଼ିସିନ ଖାଇଲା ପରେ ଟିକେ ଖରାବେଳେ ଟାଇମ୍ଟା ଟିକେ ଇଏ ଲାଗିଲା ନା, ବିନ୍ଧିଲା ଟିକେ, ମୁଣ୍ଡ ଟିକେ ବିନ୍ଧିଲା ତାର। ଏମିତି ଗ୍ୟାସ୍ ମାନେ ଏତେ ଖରା ହେଉଛି, ଛୁଆ ଟ୍ୟୁସନ୍ ସ୍କୁଲ ଯେଉଁ ଯାଉଛନ୍ତି, ଆସିଲା ବେଳକୁ ମାନେ ଦେହ ଖରାପ ଯେ କହିବା କଥା ନାହିଁ।
ଟ୍ୟୁସନଟା ଟିକେ ଦୂର ହେଇଯାଉଛି।
ତାର ଟ୍ୟୁସନ୍ଟା ଟିକେ ଦୂର ହେଇଯାଉଛି ତ, 2 କିଲୋମିଟର ବାଟ ହେଇଯାଉଛି, ଯାଇକିରି ପହଞ୍ଚିବ ସାଇକେଲରେ ଏଇଆ। ଆଉ ସାଇକେଲିଂ ଯିବେନି ସେ, ତାଙ୍କ ଜେଜେ ସାଙ୍ଗେ ଯିବେ ଆସିବେ। ମୁଁ ମୁଣ୍ଡଟା ଖୋଲିବାକୁ ଯାଉଛି, ମୁଣ୍ଡ କୁଣ୍ଡେଇବି, ଦେଖେଇବି। ଚୁଟିଟା ମୋ ଯେଉଁ ଲମ୍ବା ହେଉଛି, ଯେଉଁ ତେଲଟା ମୁଁ ତିଆରି କରିଛି ଘରେ, ଆଉ ସବୁ ଔଷଧୀୟ ଗୁଣ ସେ ତେଲରେ ରହିଛି। ଚୁଟିଟା ଯେତିକି ଲମ୍ବା ହେଉଛି ଆଉ ମୋଟା ଟିକେ ହେଉନି, ମାନେ ଗ୍ରୋଥ୍ ଟିକେ ହେଉନି। ଗ୍ରୋ ଟିକେ ହେଲେ ବହୁତ ବଢ଼ିଆ ଲାଗନ୍ତା। ଲମ୍ବା ଯେତିକି ବି ଅଛି ଠିକ୍ ଅଛି। ମୋ ଚୁଟି ବିଶେଷ ପାଚେନି। ଭାସ୍ମଲ ଆଗରୁ ଟିକେ ଲଗାଉଥିଲି, ସେଥିପାଇଁ ବୋଧେ ପ୍ରଭାବ ପଡ଼ିଲା, ଝଡ଼ିଯାଉଛି କି କ'ଣ ଚୁଟି ମୁଁ ଜାଣିନି। ସେଇଥିପାଇଁ ମୁଁ ଆଜି ଚୁଟିଟା ମୋର କେମିତି ରହୁଛି ବେଣୀ କଲେ ଆପଣଙ୍କୁ ତେଲ ମସାଜ ବି କରିବି। ତେଲ ମସାଜ କରିକିରି ଦେଖେଇବି, ତେଲଟା ବି ଦେଖେଇବି ଆପଣଙ୍କୁ, ତେଲଟା କେମିତି ଦେଖାହେଉଛି। ତା ଦେହରେ ମେଥି ଏସବୁ ପକାଇଥିଲି, ମେଥି, କଳା ଜିରା ଏସବୁ ପକାଇକି ତେଲ ମୁଁ ୟୁଟ୍ୟୁବରେ ଚ୍ୟାନେଲରେ ଆଡ଼୍ କରିଛି। ତେଲଟା ଯେଉଁ ତିଆରି କରିଛି, ସେଇଠି ତେଲ ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ତଳେ ତେଲର ସେ ଯେଉଁ ଧରିଛି, ସେ ତେଲ ଡଭା ତଳେ ସବୁ ମେଥି ଆଉ କଳା ଜିରା ଗୁଣ୍ଡ ସବୁ, ପତ୍ର ଗୁଣ୍ଡ ସବୁ ପକାଇଥିଲି, ମିଶିକିରି ରହିଛି। ତେଲଟାକୁ ଏବେ ମୁଁ ଟିକେ ଲଗେଇବି, ମୁଣ୍ଡରେ ଟିକେ ଲଗେଇବି। ମୁଣ୍ଡରେ ଲଗେଇଲା ବେଳେ ଆପଣମାନେ ଦେଖିବେ, ବଢ଼ିଆ ଦେଖାଯାଉଛି ତେଲ, ବାସ୍ନା ବି ବହୁତ ସୁନ୍ଦର ହେଉଛି। ଏଟାକୁ ଲଗାଉଛି କଣ୍ଟିନ୍ୟୁ। ଆଉ ଯେକୌଣସି ଜିନିଷ ତିଆରି କରିବେ, କଣ୍ଟିନ୍ୟୁ ଲଗେଇଲେ, ଧୈର୍ଯ୍ୟ ରଖିଲେ ସେ ହେବ। ମୁଁ ଟିକେ ବ୍ୟସ୍ତ, ମନ ଖାଲି ହେଉଛି ରାତି ପାହିଲା ବେଳକୁ ସକାଳକୁ ଚୁଟି ଖାଲି ବଢ଼ିଯାଆନ୍ତା। ମୋର ଭାରି ମାନେ ଚୁଟି ଟୋଟାଲ୍ କାଟିବାକୁ ଇଚ୍ଛା ନୁହଁ। ଆଉ ଚୁଟି ଯେତେବେଳେ ମୁଁ ଟିକେ ନାକୁରୁ କାଟେ, ଅଗ ଟିକେ କାଟେ। ଆଗରୁ ଟିକେ ଝିଅ ଥିଲାବେଳେ ମୋଟା ଥିଲା, ତାପରେ ଏମିତି ଛୁଆ ପିଲା ହେଇସାରିଲା ପରେ ଚୁଟିଟା ମାନେ ବେବି ହେଇସାରିଲା ପରେ ଚୁଟିଟା ଝଡ଼ିବାକୁ ଲାଗିଲା। ଆଉ ମସାଜଟା ଦେଖନ୍ତୁ, ମସାଜଟା ଚୁଟି ଯେତେବେଳେ କରିବେ, ହାତଟା ସ୍ପିଡ଼ ଚାଲିଥିବ, କିନ୍ତୁ ଟିପଟା ଚମଡ଼ା ଦେହରେ ହାଲକା ରହୁଥିବ। ମସାଜଟା ମେନ୍ ହେଉଛି ଫ୍ରଣ୍ଟ ପଛପଟ ମସାଜ କରିଦେବେ। ଚୁଟି ଅଗ ସେସବୁ ମସାଜ ନ କଲେ ଖାଲି ତେଲ ଅଏଲ୍ ମାରିଲେ ବି ଚଳିବ, କିଛି ଅସୁବିଧା ନାହିଁ। କୁଣ୍ଡେଇବେ ସେମିତି ବଡ଼ ଦାନ୍ତ ପାନିଆରେ କୁଣ୍ଡେଇବେ, ଟଣା ଘୋଷରା କରିକିରି ଚୁଟିଟାକୁ କୁଣ୍ଡେଇବେନି। ବେଣୀ ଦେଖନ୍ତୁ, ବେଣୀ ଲମ୍ବା ଠିକ୍ ଅଛି, ବେଣୀ ଲମ୍ବା ଠିକ୍ ଅଛି। ଖାଲି ଟିକେ ମୋଟା ଜଷ୍ଟ ଦରକାର, ଆଉ କ'ଣ ମୋଟା ହେବ? ମୋତେ କାହିଁ ଲାଗୁନି ଆଉ ମୋଟା ହେଲା ଭଳିଆ। ଚୁଟି ଯେତିକି ଅଛି ସେତିକି, ଆଉ ନୁହଁ ମୋଟା ନୁହଁ ସରୁ, ଏମିତି ଟାଇପ୍ର ରହିଛି। ଆଉ ସେଥିପାଇଁ ମନ ଉଚ୍ଛନ୍ନ ହେଲା। ମୁଁ କହିଲି ଆଜି ଟିକେ ଚୁଟିଟା କେତେ ଲମ୍ବିଛି, କ'ଣ କରିଛି। ମୋ ଫ୍ରେଣ୍ଡଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ଦେଖା କରିବା ପାଇଁ, ଚୁଟିଟାକୁ ଦେଖିବା ପାଇଁ ଚାହେଁ। ମୁଁ ରାତି ପାହିଲା ବେଳକୁ ଖାଲି ଏତିକି ଲମ୍ବି ଯାଆନ୍ତା ପୁରା, ମୁଁ ବେଣିକି ହଲେଇ ଦିଅନ୍ତି। ଆଉ ଏଇଆ ଆଉ ଏଠି ଟିକେ ଗୀତ ବୋଲି ଦେଇଛି ଚୁଟି ଖୁସିରେ, ମୁଁ ବେଣିକି ହଲେଇ ଦେଲି ଲୋ ଇଣ୍ଡିଆ ଦୋହଲିଗଲା। ଆଉ ମନ ଟିକେ ଟିକେ ଖୁସି ଥିଲେ ଟିକେ ଟିକେ ନାଚିଦିଏ। ଆଉ ନାଚେ କ'ଣ, ନାଚଟା ଶିଖିଛି, ଡ୍ୟାନ୍ସର ମୁଁ ନାଚ ଶିଖିଛି। କାନରେ ନାହିଁ, ବେକରେ ନାହିଁ, କହୁଛି ଲଗେଇନି, ତଥାପି କିଛି ଅସୁନ୍ଦର ଦେଖାଯାଉନି। ଆଉ ତାପରେ ଭଗବାନ ଯାହାକୁ ଯେମିତି ଗଢ଼ିଥାନ୍ତି, ସେ ସେମିତି ହିଁ ଦେଖାଯାଏ ସବୁବେଳେ। ବିନା ମେକଅପ୍, ବିନା ଗେଟଅପ୍ରେ ସିଏ ଭଗବାନଙ୍କ ଆଶୀର୍ବାଦରେ ଗଢ଼ା ହେଇଥାଏ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟି ମୋର, ପ୍ରତ୍ୟେକ ସମସ୍ତ ଫ୍ରେଣ୍ଡକୁ କହିବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏଠି ବିକୁ ବାବୁ ଶୋଇଛନ୍ତି, ସାଇ, ଗୁଗୁଲି ସମସ୍ତ ଇଚ୍ଛା ଖାଇବେନି, ଡେରିରେ ଖାଇଛନ୍ତି। ମୁଁ ଯାଉଛି ଖାଇବି, ତ ମୁଁ ଖାଇବାକୁ ଦେବି ଆଉ ହେଲା, ତମ ଟାଇମ୍ ହେଲା ଆଉ ନା କ'ଣ କହୁଛୁ? ଏଇଆ ଆଉ ଯିବା ଖାଇଦେବା ଦୁଇଟା। ଆଜି କ'ଣ କରିଛି ମୁଁ ତ ଆଜି ଇଚ୍ଛା ନାହିଁ ଆଇଁଷରେ ଭାତ, ଏ ଯେଉଁ ସାଧାରେ ଭାତ ଖାଇବା ପାଇଁ। ଆଜି ପୋଟଳ ଆଳୁ ସୋଡ଼ୁ ମିଲମିକର ଏ ତରକାରୀ କରିଛି। ମୁଁ ରୁଟି ଦୁଇଟା ନେଇଛି, ରସୁଣ ଲଙ୍କା ନେଇଛି, ଭାତ ଏଠି ରାନ୍ଧି ଦେଇଛି, ଭାତ ଏଠି ହେଇଛି, ଭାତ ଖାଇବେ। ଏଠି ଡାଲି କରିଛି ଆଜି। ଆଉ କ'ଣ କରିଛି, ହେଇ ତ ତରକାରୀ କରିଛି। ଏଥିରେ କଡ଼େଇରେ ଯେଉଁ ଅଛି ଏ ତରକାରୀଟା ଅଛି। ଯିବି ଖାଇବି, ଚାଲନ୍ତୁ ଖାଇଲା ବେଳେ କଥା ହେବା। ସେମାନେ ସବୁ ଡେରିରେ ଖାଇଛନ୍ତି, ଖାଇନଥିଲେ। ମୁଁ ଟିକେ ଛତୁଆ ପିଇ ଦେଇଥିଲି ତ ସେଥିପାଇଁ ମୁଁ ମୋତେ ଟିକେ ଶୀଘ୍ର ଭୋକ କଲାଣି। ଆଉ ଯିବା ଖାଇଦେବା। ଆଉ ଖରା ତ ଯେଉଁ ପ୍ରବଳ ହେଉଛି, ମାନେ କାଲି କେତେଟାରେ କେଜାଣି ମୁଁ କହିପାରିବିନି, ଆଉ ସମୟ ଘଣ୍ଟା ବି ଦେଖିନି କେତେବେଳେ ମୋତେ ନିଦ, ମାନେ ନିଦ ହେଇଯାଇଛି। ଉଠିଲା ବେଳକୁ ଘଡ଼ଘଡ଼ି ବିଜୁଳି ମାରିଛି, ବର୍ଷା ନାହିଁ ବୋଧେ, ବର୍ଷା ହେଇନଥିଲା ରାତିରେ। ଘଡ଼ଘଡ଼ି ବିଜୁଳି ମାରିଛି, କି ଥଣ୍ଡା ପବନ ଦେଉଛି ରାତିରେ, ଶାନ୍ତିରେ ଝରକା ଖୋଲିକି ଶୋଇଛୁ। ଆଉ ଝିଅ, ଲୁଣ ଡବାଟା ଦେଲୁ ଟିକେ। ଏମିତି ଆଉ ଏଠି ଖାଇବି, ଆପଣମାନଙ୍କ ସହିତ କଥା ହେବି। ସିଏ ବାପ ଛୁଆ ସେ ଖାଇବେ ଡେରିରେ, ସେ ଖାଇଦେଲେ ସକାଳେ ଚୁନା ଖାଇଦେଲେ, ତାପରେ ଚୁଡ଼ା କଦଳୀ ହେରିକା ଖାଇଦେଲେ। ମୁଁ ଖାଇଦେବି। ମୋତେ ଶୁଖିଲା ଲଙ୍କାଟା ବେଶୀ ବଢ଼ିଆ ଲାଗେ ଖାଇବାକୁ। ଆଉ ସାଧା ଦିନ ମୋର ଖାଇବାକୁ ଇଚ୍ଛା ହିଁ ହୁଏନି। ମୁଁ ଟିକେ ଆଇଁଷ ପ୍ରିୟ। ଏଠି ରସୁଣଟା ଛଡ଼େଇ ଖାଇବି। ତରକାରୀଟା ଫାର୍ଷ୍ଟ କ୍ଲାସ୍ ହେଇଛି, ପୋଟଳ ଆଳୁ ମିଲମିକର ବଢ଼ିଆ ହେଇଛି। ଯାହା ଯେତେ ଭଲ ହେଲେ ବି ଆଇଁଷ ତଳେ। ଚଙ୍ଗା ହେଇଛି। ଏଠି ଗୁଗୁଲ ନାନୀ ମୁଣ୍ଡ କୁଣ୍ଡଉଛନ୍ତି। କାଲି ତା ଚୁଟି ବଢ଼ିଥିଲା ନୁହଁ, ତୋ ଚୁଟି କାଟି ଦେଇଛି କାଲି ନା? ମୁଁ କହିଲି ମେଟ୍ରିକ ପରୀକ୍ଷା ଦେଇସାରେ ଚୁଟି ରଖିବୁ।
ଚୁଟି ଝଡ଼ି ଯାଉଛି ସବୁ।
ହୁଁ, ଚୁଟି ଝଡ଼ି ଯାଉଛି ବା। ତ ଚୁଟି ବହୁତ ଛୋଟବେଳେ ବହୁତ ମାନେ ମୋଟା ଯେମିତି। ଆଉ ଗୁଗୁଲିର ହାପି ବାର୍ଥଡେ ଆଉଛି ଆଉ ଏପ୍ରିଲ 11 ନା। ଖାଇଲା ସେମାନେ ଖାଇଲା ବେଳେ ଦେଖିବି, ମୋ ଖାଇଲା ବେଳେ ଆପଣମାନେ ଦେଖିଲେ, ସେମାନେ ଖାଇଲା ବେଳେ ଦେଖିବେ। ମୋ ଖାଇବା ଅଧା ହେଇନି, ମୋ ଝିଅ କହିଲା, ମା ମୋତେ ଭୋକ କଲା। ମୁଁ କହିଲି କ'ଣ ହାଣ୍ଡିରେ ତାଲା ପଡ଼ିଛି ନା କ'ଣ କରୁଛି? ପ୍ରକୃତ ମା ବିନା ଛୁଆଙ୍କ ଜୀବନ ଅଧୁରା ନାହିଁ। ତୁ ତୋ ମାଆକୁ କେତେ ଭଲ ପାଉ କହିଥିଲୁ ଦେଖିବା।
ମୁଁ ମୋ ମାଆକୁ ମୋ ହୃଦୟ ଠାରୁ ଅଧିକ।
ତୋ ମୁହଁ ଅନ୍ଧାରିଆଟା ଦେଖାଯାଉଛି ଝିଅ, ଲାଇଟ୍ ବନ୍ଦ। ଏପଟକୁ ବସି ପଡ଼, ବନ୍ଦ ପଡ଼ିବ। ମୁଁ ସେଠି ରସୁଣ ଲଙ୍କା ଦଳିଥିଲି, ମୋ ଝିଅ କହିଲା ମା ମୋତେ ଭୋକ କଲାଣି। ସାଇ କହିଲା ମା ମୋତେ ଭୋକ କଲାଣି। ମୋର ଖାଇବା ଏଠି ସରିଯାଇଛି, ମୋ ଟ୍ରେରେ ଅଛି ଲଙ୍କା ରସୁଣ ଦଳିଛି, ସେ ତାର ଭାତ ଘିନି ଆଣିଛି। ଦେଖ ସେ କେଉଁ ଡିଜାଇନରେ କେଉଁ ଫେସନରେ ଆଣିଛି ଖାଇବ ବୋଲି। ଭାତ ଗୋଟେ କରିଦେଇଛି।
ଭଲ ଲାଗେ ଖାଇବାକୁ କହିଲି।
କାହିଁକି?
ଆମ ସ୍କୁଲରେ ଆମେ ଏମିତି ଖାଉ।
ହଁ, ତାଙ୍କ ସ୍କୁଲରେ ବି ସେ ସେମିତି ଖାଆନ୍ତି। ହେଲା, ତାର ନବମ ହେଇଗଲା, ନବମ ଦଶମ ତ ଦୁଇ ଜଣ ଦୁଇଟା କ୍ଲାସ୍ ଖାଇବା ନାହିଁ। ଦେଖା, ମୋ ଭାଇକି ଡାକେ, ବାଇଆ ହାତ ଧୋ, ମୁଁ ଖାଇବାକୁ ଦେବି ନାନୀ କତିରେ। ଜଲ୍ଦି, ଥଣ୍ଡା ପାଣି ଆଉ ଫ୍ରିଜରେ ଅଛି, ସେଇଠି ରଖ, ମୁଁ ଯାଉଛି ପିଇବି। ତୋତେ ଖାଇବାକୁ ଦେବି ନାନୀ ଖାଇଲାଇଁ। ଓଲୋ।
କେଉଁଠି? ଓ ହଉ, ଇଏ ଅଖା ପକେଇ ଦେଇଛି ତ, ପାଣି ଟିକେ ଢାଳି ହେଇଗଲା, ଆଉ କ'ଣ କରିବା?
ଏଠି ବି ଢାଳି ଯାଇଥିଲା।
ହଉ, ପାଣି ବାୟା ବୋତଲ ଆଣିଥିଲା, ତା ହାତରୁ ଖସି ପଡ଼ିଲା। ଆଉ ପିଲା ଲୋକ, ଖସି ପଡ଼ିଲା, ଆଉ କ'ଣ କରିବା? ଚାଲ, ମୁଁ ହାତ ଧୋଉଛି, ଦେବି ଖାଇବୁ।
ପାଣି ଏଠି ରଖି।
ଏତିକି ଅଛି ରହିଲା, ଆଉ ଟିକେ ପାଣି ରଖିଦେ, ବାବା ଉଠିଲେ ପିଇବେ କି କ'ଣ ଖାଇବେ।
କଣ?
ଥଣ୍ଡା ପାଣି ଗରମ ଦିନେ ଯେମିତି ଅମୃତ ଲାଗୁଛି ଫ୍ରିଜ୍ ପାଣିଟା, ଆଉ ଦେହ ପାଇଁ ବହୁତ ଖରାପ ଯେ। ପାଣି ଗୁଡ଼ା ସାଇ ହାତରୁ ଢାଳି ହେଇଯାଇଛି। ଫ୍ରିଜରେ ଆଣିଥିଲା ମୋତେ ଦେବା ପାଇଁ, ମୁଁ କହିଲି ପିଲା ଲୋକ, ତା ଇଏଟା ଢାଳି ହେଇଗଲା, ପାଣିଟା ଢାଳି ହେଇଗଲା, ମୁଁ ପୋଛି ଦେଇଛି। ଏ ହାତ ଧୋଇକିରି ତାକୁ ଖାଇବାକୁ ଦେବି। ଆଉ ଗୁଗୁଲିର ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି, ତା ନାଁ ଗୁଗୁଲ ଦାସ, ଏଇଆ ତ ନା କ'ଣ?
Google Das 1।
Google Das 1 Instagram ID. ସେ କହୁଛି ସମସ୍ତଙ୍କୁ ଫ୍ରେଣ୍ଡକୁ କହିଦେ ମୋର ଫଲୋ କରିବେ। ଆଉ ତାର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଦେଇଦେଇଛି, କହିଦେଇଛି। ଆଉ ଆପଣ ତା ଇନଷ୍ଟାଗ୍ରାମ ଆଡ଼ିକି ଯାଇକିରି ତା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ ବି କରନ୍ତୁ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ସବୁ କରିଛି, ବହୁତ ବଢ଼ିଆ ଲାଗିବ। ଏଇଠି କ'ଣ ଟିକେ ଖାଇଦେଲେ ଆଉ ବସିକିରି। ମୁଁ ଯେମିତି ଖାଇସାରିଲି, ମା ବିନା ଛୁଆଙ୍କ ଯେମିତି ଜୀବନ ଅଧୁରା, ସେ ସେମିତି। ଆଉ ତାଙ୍କ ଆଉ ମନ ଥଇଲାନି, କାଳେ ମା ଖାଇସାରିଲେ ଆମେ ଖାଇବୁନି, ଡେରି ହେବ। ବାବା କିନ୍ତୁ ଯେତେବେଳେ ଖାଉଥାନ୍ତୁ, ସିଏ କହିବେ ମା ସାଙ୍ଗରେ ଖାଇବୁ।